ବିଜେପିର ପଞ୍ଚମ ପ୍ରାର୍ଥୀ ତାଲିକାରେ ଚର୍ଚ୍ଚିତ ଚେହେରା। ପଞ୍ଚମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକାରେ ୧୭ଟି ରାଜ୍ୟର ୧୧୧ଟି ସିଟ୍ ପାଇଁ ଯୋଦ୍ଧା ଘୋଷଣା କରିଛି ବିଜେପି। ପୂର୍ବତନ ଜଜଙ୍କ ସମେତ ବହୁ ଜଣାଶୁଣା ଚେହେରାଙ୍କୁ ସ୍ଥାନ ମିଳିଛି। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତଙ୍କୁ ହିମାଚଳପ୍ରଦେଶର ମାଣ୍ଡିରୁ ଟିକେଟ ଦିଆଯାଇଛି। ସେହିପରି ଉତ୍ତରପ୍ରଦେଶର ମେରୁଟରୁ ରାମାୟଣ ଧାରାବାହିକରେ ପ୍ରଭୁ ରାମଙ୍କ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋବିଲଙ୍କୁ ଟିକେଟ ଦେଇଛି ବିଜେପି। କେବଳ ସେଲିବ୍ରିଟି କାହିଁକି, ଇଣ୍ଡଷ୍ଟ୍ରିଆଲ ଆଇକନ୍ ନବୀନ ଜିନ୍ଦଲଙ୍କୁ ମଧ୍ୟ ଟିକେଟ ଦେଇଛି ବିଜେପି। ଆଜି କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଉ ଦେଉ ଶିଳ୍ପପତି ନବୀନ ଜିନ୍ଦଲଙ୍କୁ କୁରୁକ୍ଷେତ୍ରରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ସେହିପରି ରାଜମୁନ୍ଦରୀରୁ ଡି ପୁରେନ୍ଦ୍ରେଶ୍ୱରୀଙ୍କୁ ବିଜେପି ଟିକେଟ ଦେଇଛି। ସେହିପରି ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭାଉଜ ସୀତା ସୋରେନଙ୍କୁ ଦୁମୁକାରୁ ଟିକେଟ ଦିଆଯାଇଛି। ସୀତା ନିକଟରେ ବିଜେପିରେ ଯୋଗ ଦେଇଥିଲେ। ଅନ୍ୟପଟେ ରାହୁଲଙ୍କୁ ଟକ୍କର ଦେବା ପାଇଁ ଦକ୍ଷ ନେତାଙ୍କୁ ମଧ୍ୟ ଟିକେଟ ଦିଆଯାଇଛି। କଂଗ୍ରେସରୁ ରାହୁଲ ଗାନ୍ଧୀ ପ୍ରାର୍ଥୀ ବନିଥିବା କେରଳ ୱାଇନାଡ଼ର ବିଜେପି ବରିଷ୍ଠ ନେତା କେ ସୁରେନ୍ଦ୍ରଙ୍କୁ ପ୍ରାର୍ଥୀ କରିଛି। ଏହି ନୂଆ ମୁହଁକୁ ନେଇ ବିଜେପି କ୍ଷେତ୍ରକୁ ପ୍ରସ୍ତୁତ କରି ଲଢ଼ିବ ବୋଲି ନିଷ୍ପତ୍ତି ନେଇଛି। Bureau report, Odisha Reporter.